କେନ୍ଦୁଝର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନଚିତ୍ର ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଆଡଜଷ୍ଟମେଣ୍ଟରେ ଚାଲିଛି ରୋଗୀଙ୍କ ଚିକିତ୍ସା। ସ୍ୱାସ୍ଥ୍ୟକର୍ମୀଙ୍କ ବଦଳରେ ସୁରକ୍ଷାକର୍ମୀଙ୍କ ହାତରେ ରହୁଛି ସ୍ୱାସ୍ଥ୍ୟସେବା, ଯାହା ସ୍ପଷ୍ଟ କରିଛି ଏହି ଭାଇରାଲ ଭିଡିଓ। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣେ ନାବାଳିକାଙ୍କୁ ରକ୍ତ ଦିଆଯାଉଥିଲା। ମାତ୍ର ପାଇପ୍ରେ ଠିକ୍ ଭାବରେ ରକ୍ତ ପାସ୍ ହେଉନଥିବାରୁ ରୋଗୀଙ୍କ ପରିଜନ ସ୍ୱାସ୍ଥ୍ୟକର୍ମୀଙ୍କୁ ଖୋଜିଥିଲେ, ମାତ୍ର ପାଇବେ କେଉଁଠି? ବିଚରା ପରିଜନଙ୍କ ବ୍ୟସ୍ତତା ଦେଖି ଜଣେ ମହିଳା ସୁରକ୍ଷାକର୍ମୀ ଧାଇଁ ଆସି ପାଇପ୍ ଖୋଲିଥିଲେ। ସେ ପାଇପ୍ ଖୋଲିଲା ବେଳକୁ ପାଇପ୍ରୁ ରକ୍ତ ବାହାରି ଚଟାଣରେ ପଡ଼ି ଚଟାଣ ଲାଲ ହୋଇଯାଇଥିବା ଏହି ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ଦୃଶ୍ୟଟି ସେଠାରେ ଥିବା କେହି ଜଣେ ବ୍ୟକ୍ତି ନିଜ ମୋବାଇଲରେ କଏଦ କରିଥିଲେ, ଯାହା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଉକ୍ତ ସ୍ଥାନରେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ କୁଆଡ଼େ ଯାଇଥିଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନେଉଛି ନା ଆଗକୁ ମଧ୍ୟ ଏହିପରି ହିଁ ଆଡଜଷ୍ଟମେଣ୍ଟରେ ଚିକିତ୍ସା ସେବା ଜାରି ରହିବ, ସେନେଇ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। Bureau report, Black Cat News.